ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇକଡ଼ପାଳର ଜଣେ ଯୁବକ ବନ୍ୟା ସ୍ରୋତରେ ଭାସି ନିଖୋଜ। ପରିବା ନେବାକୁ ଆସୁଥିବା ବେଳେ ସେ ଭାସି ଯାଇଛନ୍ତି। ଓଡ୍ରାଫ୍ ଟିମ୍ ତରଫରୁ ଖୋଜାଖୋଜି ଜାରି ରହିଛି। ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା। ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ଉପର ମୁଣ୍ଡରେ ଗାଲୁଡିହି ବ୍ୟାରେଜରୁ ବର୍ତ୍ତମାନ ସମୟରେ 2,43,000 କ୍ୟୁସେକ୍ ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ଜଳସ୍ତର ବଢ଼ିବାକୁ ଲାଗିଛି। ରାଜଘାଟଠାରେ ବିପଦ ସଂକେତ ଜଳସ୍ତର 11.12 ମିଟରରେ ପ୍ରଭାବିତ ହେଉଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର ବାଲିଆପାଳ, ମଧୁପୁର, ରସ୍ତି, ବିଷ୍ଣୁପୁର, ଜାମକୁଣ୍ଡା ଆଦି 5ଟି ପଞ୍ଚାୟତର 20ରୁ ଅଧିକ ଗାଁ, ବସ୍ତା ବ୍ଲକର ଚୋରମରା, ମଧୁପୁରା, ରଘୁନାଥପୁର, କାଦରାୟ ପଞ୍ଚାୟତ ଓ ଜଳେଶ୍ୱର ବ୍ଲକର ଖୁଦିଆ ମାଝୀ ସାହି, ମାକିଡିଆ, ଅଲମରା, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ପଶ୍ଚିମବାଡ଼, ବାଇଗଣବାଡ଼ିଆ, ଝାଣ୍ଡାପିମ୍ପଳ, ଗଡ଼ସାହି, ବାଲିଆପାଳ ପଞ୍ଚାୟତର ବହୁ ଗ୍ରାମ ପ୍ରଭାବିତ ହୋଇଛି। ଦୀର୍ଘ 24 ଘଣ୍ଟା ବିତିଥିଲେ ମଧ୍ୟ ବନ୍ୟା ପ୍ରଭାବିତ ପାଖରେ ପହଞ୍ଚି ପାରିନି ପ୍ରଶାସନ।
ପ୍ରଶାସନ ତରଫରୁ କୌଣସି ଡାକବାଜି ଯନ୍ତ୍ରରେ ଡାକାଯାଇ ନାହିଁ। ଏଠି ଆମର 10ଟା ବୁଟ୍ ଥିବା ସ୍ଥଳେ ଗୋଟେ ବି ବୁଟ୍ ଚାଲୁନାହିଁ। ତାଙ୍କ ଡ୍ରାଇଭର ମାନେ ସବୁ ବାଲେଶ୍ୱର ପଳେଇଛନ୍ତି, ଏଠି ଟ୍ରେନିଂରେ ପଳେଇଛନ୍ତି, ଏଠି କେହି ନାହିଁ କି ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ କିଛି ନାହିଁ।
ଅଲରେଡ଼ି ପାଣି କମୁଛି ଏବେ। କାଲି ରାତିରେ 11.40 ଥିଲା, ଏବେ 10ଟା ସୁଦ୍ଧା 11.09 ଅଛି। ତ ଅନେକ ପାଣି କମିଗଲାଣି। ଆଶା କରୁଛୁ ଯେ ଡିକ୍ରିଜିଂ ଚାଲିବ। ଏବଂ
ଆଶା କର୍ମୀମାନଙ୍କ ପାଖରେ ଆମର ସମସ୍ତ ଆଣ୍ଟିଡାରିଆଲ, ଏପରିକି ବ୍ଲିଚିଂ ଏବଂ ତାଙ୍କ ପାଖରେ ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ରହିଛି ଏବଂ ସେମାନେ ଆଜିର ଦିନରେ ମଧ୍ୟ ପାଣିରେ ପ୍ରବେଶ ପଶିକି ମଧ୍ୟ ସେମାନେ ଘରକୁ ଘର ଯାଇକି ORS ଏବଂ ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ବାଣ୍ଟୁଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି କି ବର୍ଷା ପରେ, ବନ୍ୟା ପରେ ପରେ ହଇଜା ବ୍ୟାପିବାର ସମ୍ଭାବନା ଥିବାରୁ ସମସ୍ତେ ଫୁଟା ପାଣି ପିଇବେ ଏବଂ ହାଲୋଜେନ୍ ଟ୍ୟାବଲେଟ୍ ପାଣିରେ ପକାଇ ପିଇବେ।